ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ରହିଛି ଆମ ଓଡ଼ିଶାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ରହିଛି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ପାଖାପାଖି ତିନୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ତା ସହିତ SSD higher secondary school ତରଫରୁ ମଧ୍ୟ ରହିଛି ଭ୍ୟାକେନ୍ସି। ଏଠାରେ ଆପଣମାନଙ୍କୁ ଆଜି ମୁଁ ଟିଚିଂର ପୋଷ୍ଟ, ତା ସହିତ ନନ୍ ଟିଚିଂ ପୋଷ୍ଟ। ନନ୍ ଟିଚିଂରେ କ'ଣ କ'ଣ ରହିବ ନା, ଯେମିତିକି ରହିବ ୱାର୍ଡ଼େନ୍ ରହିବ, ଚୌକିଦାର କମ୍ ସୁଇପର ରହିବ, କୁକ୍, ହେଡ଼୍ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍ ରହିବ। ଏଇଭଳି ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ନନ୍ ଟିଚିଂର। ଆମେ କହିପାରିବା ମେଗା ରିକ୍ରୁଟମେଣ୍ଟ, କାହିଁକିନା ପାଖାପାଖି ବହୁତ ସାରା ଭ୍ୟାକେନ୍ସି ଡିଫରେଣ୍ଟ ଡିଫରେଣ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVS school ତରଫରୁ ରହିଛି ଭ୍ୟାକେନ୍ସି। ତିନୋଟି OAVS ତରଫରୁ ରହିଛି ଭ୍ୟାକେନ୍ସି, ତା ସହିତ ଗୋଟେ SSD higher secondary ସ୍କୁଲରେ ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି PGT ଲେବୁଲ୍ର ଭ୍ୟାକେନ୍ସି ରହିଛି ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଲେବୁଲ୍ର ଭ୍ୟାକେନ୍ସି ଅଛି। ତେବେ ଆସନ୍ତୁ ଦେଖିବା ଏଇସବୁ ଭ୍ୟାକେନ୍ସି ବିଷୟରେ। ତା ଆଗରୁ ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନେ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ଇନଫର୍ମେସନ୍ଟି ପାଇପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଯଦି ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଏନକରେଜ୍, ମୋଟିଭେଟ୍ ମିଳୁଛି। ମୁଁ ଆପଣମାନଙ୍କ ପାଇଁ daily, day to day new new information ନେଇକି ଆସୁଛି। ଆପଣ ଦେଖିପାରୁଥିବେ ମଧ୍ୟ। ତେଣୁକରି ଆପଣମାନେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଯଦି ଆପଣ ସେୟାର କରିବେ, ଯେଉଁମାନେ ଜବ୍ ନିଡ଼ି ଅଛନ୍ତି, ଯେଉଁମାନେ ଜବ୍ ସିକର ଅଛନ୍ତି ବା ଜବ୍ ଯେଉଁମାନଙ୍କ ନିହାତି ଦରକାର ରହୁଛି, ତ ସେମାନେ ଏଇସବୁ ଜବ୍ର ଫାଇଦା ଉଠାଇ ପାରିବେ ବା ଜବ୍ ସେମାନେ ପାଇପାରିବେ। ଆଉ ଆପଣଙ୍କର ଗୋଟେ ଗୋଟେ ସେୟାର କରିବା ଦ୍ୱାରା ସେମାନେ ଉପକୃତ ହେବେ। ଠିକ୍ ଅଛି। ତେଣୁକରି ଏଇ ଇନଫର୍ମେସନ୍ଟି ସମସ୍ତ ପାଖରେ ପହଞ୍ଚିବା ଦରକାର। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ସର୍ବପ୍ରଥମେ ନ୍ୟୁ ନ୍ୟୁ ଇନଫର୍ମେସନ୍ ଅପଡ଼େଟ୍ ମୁଁ ଆଣିକି ଆସୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସବୁ ଭ୍ୟାକେନ୍ସିର କ'ଣ ରହିଛି କ୍ୱାଲିଫିକେସନ୍, ମାନେ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, କେତୋଟି ପୋଷ୍ଟ ରହିଛି, କେଉଁ କ'ଣ କ'ଣ ପୋଷ୍ଟ କେତୋଟି ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଏଇ ଯେଉଁ ରହିଛି, ପ୍ରଥମେ OAVS ରହିଛି, ଯେଉଁଟାକି ରହିଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ରହିଛି କୁସୁମୀ ମୟୂରଭଞ୍ଜ ରହିଛି ଭ୍ୟାକେନ୍ସି, ଯେଉଁଟାକି OAVS ତରଫରୁ ରହିଛି ଭ୍ୟାକେନ୍ସି। ଏଇଭଳି ତିନୋଟି OAVSରେ ରହିଛି ଭ୍ୟାକେନ୍ସି, ଗୋଟେ ନୁହେଁ ତିନୋଟି, ଭଲସେ ବୁଝନ୍ତୁ। ତା ସହିତ ଆଉ ଗୋଟେ SSD higher secondary ସ୍କୁଲରେ ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଠି ପାଖାପାଖି ଚାରୋଟି ଇନଷ୍ଟିଚ୍ୟୁଟ୍ରେ ବା ଚାରୋଟି ସ୍କୁଲରେ ରହିଛି ଭ୍ୟାକେନ୍ସି ରହିଛି। ତେବେ ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ଆପଣମାନଙ୍କୁ କ୍ଲିଅରଲି ବୁଝେଇଦେବି। ପ୍ରଥମେ ଦେଖିବା ଯେଉଁଟାକି OAVS Odisha ଆଦର୍ଶ ବିଦ୍ୟାଳୟ ସଞ୍ଜୟ ଧାନପୋଷି, ଯେଉଁଟାକି କୁସୁମୀ ମୟୂରଭଞ୍ଜ କହୁଛେ। ଏଠି ଏଟା କ'ଣ ଦେଖନ୍ତୁ, ପାଞ୍ଚଟି ରହିଛି। କ'ଣ ଅଛି? ୱାର୍ଡ଼େନ୍ ଗୋଟେ, ଚୌକିଦାର କମ୍ ସୁଇପର ଗୋଟେ, ବଏଜ୍ ହଷ୍ଟେଲ ଗୋଟେ, ଗାର୍ଲସ ହଷ୍ଟେଲ ଗୋଟେ, ସବୁ ଗୋଟେ ଗୋଟେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ହେଡ଼୍ କୁକ୍ ମଧ୍ୟ boys hostel, girls hostel, assistant cook ମଧ୍ୟ ବଏଜ୍ ହଷ୍ଟେଲ ଦୁଇଟା, ଗାର୍ଲସ ହଷ୍ଟେଲ ଦୁଇଟା, ଟୋଟାଲି 10ଟି ପୋଷ୍ଟ ରହିଛି। ମାନେ ବଏଜ୍ ହଷ୍ଟେଲ ପାଞ୍ଚଟି, ଗାର୍ଲସ ହଷ୍ଟେଲ ପାଞ୍ଚଟି, ଟୋଟାଲି 10ଟି OAVSରେ ରହିଛି। କେଉଁ OAVSରେ ନା ଏଇଟା ରହିଛି ମୟୂରଭଞ୍ଜ କୁସୁମୀରେ। ଆଉ ଦୁଇଟା OAVS ମଧ୍ୟ ରହିଛି, ତା ସହିତ ଆହୁରି SSD higher secondary school ମଧ୍ୟ ରହିଛି ଭ୍ୟାକେନ୍ସି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଟିକେ ଲଙ୍ଗ ହେବ, କିନ୍ତୁ ଆପଣମାନେ ପୁରା ଫୁଲି ଡିଟେଲ୍ସ ଜାଣିପାରିବେ। ଆପଣ ବର୍ତ୍ତମାନ ଦେଖିଲେ କ୍ୱାଲିଫିକେସନ୍, ଆଉ ଦେଖିବା ଆସନ୍ତୁ ଏହାର, ସରି, ବର୍ତ୍ତମାନ ଆପଣ ଦେଖିଲେ, ସରି, ଆପଣ ଦେଖିଲେ କ'ଣ ନା ଏହାର ସବୁ ଡିଟେଲ୍ସ ଦେଖିଲେ, କେତୋଟି ଭ୍ୟାକେନ୍ସି ଅଛି ଆଉ କ'ଣ କ'ଣ ରହିଛି। ବର୍ତ୍ତମାନ ଦେଖିବା କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଦେଖିବା, ତାପରେ ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ ସର୍ଟଲି କହିଦେବି। ଠିକ୍ ଅଛି। ଆପଣ ଯେଉଁ ଦେଖିଲେ OAVS ରହିଛି, ଯେଉଁ ପ୍ରଥମେ OAVS ଦେଖିଲେ, ସେ OAVSରେ ଯେଉଁ ରହିଛି ୱାର୍ଡ଼େନ୍ ରହିଛି, ବଏଜ୍ ହଷ୍ଟେଲ୍ ନା ଗାର୍ଲସ ହଷ୍ଟେଲ୍ ବୋଥ୍ ରହିଛି। ତାର କ୍ୱାଲିଫିକେସନ୍ ଦେଖନ୍ତୁ, ୱାର୍ଡ଼େନ୍ର BA ଅର୍ BSc କରିଥିବେ, ତା ସହିତ ଏଜ୍ ଲିମିଟ୍ ମେନସନ୍ ରହିଛି, ତା ସହିତ at least 2 year experience hostel management। Salary ଦେଖନ୍ତୁ 21,175 ରହିଛି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଭଲସେ। କିନ୍ତୁ must be position to stay in the hostel 24 into 7 hour ରହିବ। ତ ଆପଣମାନେ ସେଇ ଅନୁସାରେ ଭଲସେ ବୁଝନ୍ତୁ। ଆଉ only male candidate can apply for the post mention ମଧ୍ୟ ରହିଛି। ତାପରେ ଦେଖନ୍ତୁ ଚୌକିଦାର କମ୍ ସୁଇପର। ଦେଖନ୍ତୁ, ଆପଣ ଦେଖିଥିବେ boys hostel and girls hostel vacancy ଅଛି। Must have passed HSC, ମାନେ ହାଇସ୍କୁଲ ସାର୍ଟିଫିକେଟ୍ ବା 10th କହୁଛେ। ଏଜ୍ ଲିମିଟ୍ ଅଛି, 7500 ସାଲାରୀ ରହିଛି। ଆଉ only male candidate can apply for the post। ଆପଣ ଦେଖିପାରୁଥିବେ, ଭଲସେ ଦେଖିନିଅନ୍ତୁ ଆପଣ। ତାପରେ ଦେଖନ୍ତୁ ହେଡ଼୍ କୁକ୍ ଦେଖନ୍ତୁ, ସେଇଭଳି କିଛି ମେନସନ୍, ମାନେ କ୍ୱାଲିଫିକେସନ୍ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କିଛି ମେନସନ୍ ନାହିଁ। କେବଳ ମେନସନ୍ ଏଜ୍ ଲିମିଟ୍ ଅଛି 30ରୁ 40, ତା ସହିତ 9000 ସାଲାରୀ ପର୍ ମନ୍ଥ ରହିଛି। କିନ୍ତୁ only male candidate can apply, ଏଠି ମେନସନ୍ ରହିଛି। 24 into 7 hour ରହିବ, ଏଇଭଳି ରହିବ। ଆସିଷ୍ଟାଣ୍ଟ କୁକ୍ ସେମିତି ରହିଛି, 21, 21ରୁ 32 ବର୍ଷ ଭିତରେ, ଆଉ 6750 ମଧ୍ୟ ସାଲାରୀ ରହିଛି। ଆପଣମାନେ ଭଲସେ ଦେଖିଲେ।
ଠିକ୍ ଅଛି। ଏହାପରେ ପରେ କିଛି ଡାଉଟ୍ ହୁଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଆପଣ ଦେଖିବେ, ଦେଖିପାରୁଥିବେ। ତ ଆପଣମାନେ ଆପ୍ଲିକେସନ୍ ପ୍ରୋସେସ୍ ବା ଆପ୍ଲାଏ ପ୍ରୋସେସ୍ କ'ଣ ଦେଖନ୍ତୁ। Application envelope the must super title, ତ ଏଇଆ ରହିବ। ଆଉ ୱାର୍ଡ଼େନ୍, ଚୌକିଦାର କମ୍ ସୁଇପର ଅର୍ କୁକ୍ ଅର୍ ଏଇଟା ଆପଣମାନେ ସବୁ ଫିଲ୍ଅପ୍ କରିବେ। ବଏଜ୍ ହଷ୍ଟେଲ୍ ତ ଗାର୍ଲସ ହଷ୍ଟେଲ୍ ଅଛି, ଏଇଭଳି କିଛି ରହିଛି। ତ ଆପଣମାନେ ଦେଖିପାରୁଥିବେ, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ ନା, ଆପଣଙ୍କର ଧରି ଆପଣ ୱାର୍ଡ଼େନ୍ ଆପ୍ଲାଏ କଲେ ତ +3 ମାଗୁଛି, ତ ସେଇ ଅନୁସାରେ ଆପଣ 10th ପାଖରୁ +3 ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ପ୍ରଥମେ ଜେରକ୍ସ କରିନେବେ, ସବୁ ସେଲ୍ଫ ଆଟେଷ୍ଟେଡ଼ କରିଦେବେ। ତାପରେ ଆପଣ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କରିକି identity proof, resume, resident certificates ସବୁ ଆଟାଚ୍ କରି ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଆଟାଚ୍ କରିବେ। ତାପରେ ଆପଣ ଆପ୍ଲାଏ କରିବେ ଆପଣଙ୍କ ପୋଷ୍ଟ ଅନୁସାରେ। ଠିକ୍ ଅଛି, ଆପଣ ଭଲସେ ବୁଝି ରଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଏଠି ମେନସନ୍ ଆପଣମାନେ ଏଇଠି ଦେଖିପାରିବେ, the preference shall be given to local candidate। ଆପଣ ଦେଖିପାରୁଥିବେ, ଏଇଭଳି ରହିଛି। ନହେଲେ ବ୍ଲକ୍ ଲେଭେଲ୍ ନେବେ, ଆପଣ ଦେଖିପାରୁଥିବେ। ତେଣୁକରି ଆପଣମାନେ ଦେଖନ୍ତୁ, ଭଲସେ ବୁଝି ମଧ୍ୟ ରଖନ୍ତୁ। ଆଉ ଆପ୍ଲାଏ ପ୍ରୋସେସ୍ ମାନେ କ'ଣ କ'ଣ ଡକୁମେଣ୍ଟ ଦରକାର, ତ ଆପଣମାନଙ୍କୁ ତ ଡିଟେଲ୍ସ କହିଦେଲି। ଆଉ ଆପ୍ଲାଏ କେମିତି କରିବେ ଆପଣମାନେ ତ କହିଲି। ତ ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ସବୁ ଡିଟେଲ୍ସ ମଧ୍ୟ ପାଇପାରିବେ। ଆଉ ଆପ୍ଲିକେସନ୍ର ସବୁ ଡିଟେଲ୍ସ, ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ କହି ରଖିଛି। କିନ୍ତୁ ଆପ୍ଲାଏ କେମିତି କରିବେ, ତାହା ମଧ୍ୟ ସେଇଟାରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଇଦେବି। ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ସବୁର ଡିଟେଲ୍ସ ପାଇଯିବେ, ଯାହାଦ୍ୱାରା ଆପଣ ଜାଣିପାରିବେ ଆଉ ସେଇ ଥ୍ରୋରେ ଆପଣ ଆପ୍ଲାଏ କରିବେ। କିନ୍ତୁ ଉପରେ ମେନସନ୍ ଅଛି, ଆପଣ ଦେଖିଥିବେ, ଯେଉଁଟାକି ରେଜିଷ୍ଟର ଫର୍ ସ୍ପିଡ଼ ପୋଷ୍ଟ ଆପଣ କରାଯିବ ବୋଲି ମେନସନ୍ ରହିଛି। ଦେଖନ୍ତୁ ଆପଣ, ମୁଁ ଦେଖି ନେଉଛି ଆପଣମାନଙ୍କୁ ଏଗେନ୍। ଦେଖନ୍ତୁ ଏଠି ବସ୍, ଦେଖନ୍ତୁ, through speed post, register post only କରାଯିବ। ତ ଏଇଭଳିଆ ଆପ୍ଲାଏ। ତ ଆପଣମାନେ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଲେ ଆପଣ ସେଇଟାରେ ପାଇଯିବେ ସବୁ ଡିଟେଲ୍ସ, ତାପରେ ଆପଣ ଆପ୍ଲାଏ କରିଦେବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ଓଏଭିଏସ୍ ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଏହାର ମେନସନ୍ ରହିଛି 22/1/2026 ଆଗରୁ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ତା ଆଗରୁ ଆପଣମାନଙ୍କୁ ନିହାତି ପହଞ୍ଚିବାର ଅଛି ସେଠି। ସେ ଅନୁସାରେ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ଓଏଭିଏସ୍ ରହିଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ରହିଛି ଓଏଭିଏସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ପାସଣା, ଜାମଦା, ମୟୂରଭଞ୍ଜ ରହିଛି, ଯେଉଁଟାକି ୱାର୍ଡ଼େନ୍, ଚୌକିଦାର କମ୍ ସୁଇପର, ହେଡ଼୍ କୁକ୍, ଆସିଷ୍ଟାଣ୍ଟ ସବୁ ରହିଛି। ଟୋଟାଲି ପାଞ୍ଚଟା ପୋଷ୍ଟ ରହିଛି, ଯାହାର ଏଲିଜିବଲ୍ କ୍ରାଇଟେରିଆ ଅଲରେଡ଼ି ଆପଣମାନଙ୍କୁ କହି ରଖିଛି। ଏଗେନ୍ ଆପଣଙ୍କୁ ଦେଖି ନେଉଛି, କେବଳ ଗ୍ରାଜୁଏସନ୍, ଯେମିତି ଆପଣଙ୍କର ସେମ୍ ଥିଲା, ପ୍ରିଭିୟସ୍ ଭ୍ୟାକେନ୍ସି ଯାହା ଥିଲା, ସେମ୍ ଭ୍ୟାକେନ୍ସି ଯେହେତୁ, ତ ସେମ୍ କ୍ୱାଲିଫିକେସନ୍, ସାଲାରୀ ମଧ୍ୟ ସେମ୍ ରହିଛି। ଆପଣ ଦେଖିପାରୁଥିବେ, ଚୌକିଦାର କମ୍ ସୁଇପର ମଷ୍ଟ have HSC ବା 10th certificate, 10th pass କରିଥିବେ। ଏଜ୍ ଲିମିଟ୍, ସାଲାରୀ ମଧ୍ୟ ସେମ୍ ରହିଛି। ଆଉ ହେଡ଼୍ କୁକ୍ ଦେଖନ୍ତୁ, ଏଟା କିଛି ଶିକ୍ଷାଗତ ଯୋଗ୍ୟତା ମେନସନ୍ ସେମିତି କିଛି ନାହିଁ। ମେଲ୍ ଫର୍ ବଏଜ୍ ହଷ୍ଟେଲ୍, ତ ଆପଣ ଦେଖିପାରୁଥିବେ। ଆଉ 9000 ସାଲାରୀ ରହୁଛି। ଆସିଷ୍ଟାଣ୍ଟକୁ ସେମିତି ସେମ୍ ରହିଛି, ଯେଉଁ 6750 ସାଲାରୀ ରହିଛି, ତା ସହିତ ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହିଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି। ତ ଆପ୍ଲିକେସନ୍ ପ୍ରୋସେସଟା ଆପଣ ଦେଖୁଥିବେ। ତ ଆପ୍ଲିକେସନ୍ ଆପଣ ମଧ୍ୟ ସେମ୍ ଜିନିଷ, ଯେମିତି ଆପଣ ଆପ୍ଲିକେସନ୍ ଫର୍ମାଟ୍ ସହିତ ଡକୁମେଣ୍ଟ ସବୁ ଆଟାଚ୍ କରିବେ, ତାପରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଏହାର ଲାଷ୍ଟ ଡେଟ୍ ଆପଣମାନଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଅଛି 21/1/2026 ଅଛି, ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ସେଠି ଜଲ୍ଦି ଜଲ୍ଦି ଆବେଦନ କରିନେବେ। କିନ୍ତୁ ଆପଣ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟସ୍ ଆଟାଚ୍ କରିବେ, ଏଇଟା ମଧ୍ୟ ଆପଣମାନେ ଦେଖି ନେଉଛି ଏଗେନ୍। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍ଟା। ଏଇଟା ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ। ପ୍ରିଣ୍ଟ ବାହାର କରିବା ପରେ କ'ଣ କରିବେ ନା, ଆପଣ ସବୁ ଫିଲ୍ଅପ୍ ସଠିକ୍ ଭାବେ ଫିଲ୍ଅପ୍ କରିବେ। ତାପରେ ଯେଉଁ ଯେଉଁ ଡକୁମେଣ୍ଟସ୍ କହିଛି, ଧର ଆପଣ ୱାର୍ଡ଼େନ୍ ଆପ୍ଲାଏ କରିବେ, BA ଅର୍ BSc ମାଗୁଛି, ତ ଗ୍ରାଜୁଏସନ୍ ମାଗୁଛି, 10th ପାଖରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ଜେରକ୍ସ କରିନେବେ। ତାକୁ ସବୁ ଡକୁମେଣ୍ଟସ୍ ଆଟାଚ୍ କରିନେବେ ଆ ସହିତ, ଏଇ ଆପ୍ଲିକେସନ୍ ଫର୍ମାଟ୍ ସହିତ identity proof, resume, passport photo, resident certificates, experience certificates ଯଦି ଅଛି ଆପଣ ଆଟାଚ୍ କରିବେ। ତାପରେ ଆପଣ ଯେଉଁ ଆଡ୍ରେସ୍ ଅଛି, ଆପଣମାନେ ଆପ୍ଲାଏ କରିବେ। ତାପରେ ଆପଣଙ୍କୁ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ପାଇଯିବେ। ଆଉ କେମିତି ଆପ୍ଲାଏ କରିବେ, ତାର ଯେଉଁ ଅଛି ଆଡ୍ରେସଟା, ସେ ଆଡ୍ରେସ୍ ମଧ୍ୟ ପାଇପାରିବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଲେ ଆପଣ ଲିଙ୍କ୍ଟା କ୍ଲିକ୍ କଲେ ପାଇଯିବେ। ତେବେ ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍ଟା, ଭଲସେ ବୁଝନ୍ତୁ। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ଓଏଭିଏସ୍ ରହିଛି ଭ୍ୟାକେନ୍ସି। ଲାଷ୍ଟରେ ଆପଣମାନଙ୍କୁ SSD higher secondary school ରହିଛି ଭ୍ୟାକେନ୍ସି, ସେଇଟା ମଧ୍ୟ କହି ରଖିବି। ଆପଣ ଦେଖିପାରୁଥିବେ, ଓଏଭିଏସ୍ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଠାକୁରମୁଣ୍ଡା, ମୟୂରଭଞ୍ଜ ରହିଛି, ଯେଉଁଟାକି ୱାର୍ଡ଼େନ୍ ରହିଛି, ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଟାକି ଏଜ୍ ଲିମିଟ୍ ମେନସନ୍ ଅଛି। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ ନା, BA ଅର୍ BSc mention ଅଛି, ମାନେ ଗ୍ରାଜୁଏସନ୍ କରିଥିବେ। ସାଲାରୀ 21,175। ଦେଖନ୍ତୁ, 23/1/2026 ଆଗରୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ମେନସନ୍ ରହିଛି, ରେଜିଷ୍ଟର ପୋଷ୍ଟ ଓନ୍ଲି ମେନସନ୍ ରହିଛି। ତ ଆପଣ ଦେଖିପାରୁଥିବେ, interested candidate fulfil the eligible criteria may apply by register post only to principal। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେଇ ଆଡ୍ରେସ୍ ଆପଣ ଆପ୍ଲାଏ କରିବେ। ଆଡ୍ରେସଟା ଆପଣମାନେ ଦେଖିପାରିବେ। ତ ଯେଉଁଟାକି ମୋର ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇଯିବେ। ଆଉ ତା ସହିତ ଆପଣ ଯେଉଁ ଯାହା ବି ଯେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ ସବୁ ପାଇଯିବେ।
ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ, ଆପଣଙ୍କର ବୁଝିପାରିବେ ସବୁ ଜିନିଷ। ଦେଖନ୍ତୁ, ଏଗେନ୍ ଆପଣମାନେ ଦେଖିନେଉଛି, ଆପଣଙ୍କ ଡାଉଟ୍ ରହିଯିବ। ତ ଇଲିଜିବଲ୍ କ୍ରାଇଟେରିଆ ମେନସନ୍ ରହିଛି। ଦେଖନ୍ତୁ, eligible criteria for the post warden girls hostel। ଦେଖନ୍ତୁ, ଫିମେଲ୍ ମାଗୁଛି, ଏଇଟା ମେନସନ୍ ଅଛି। କ୍ୱାଲିଫିକେସନ୍ BA ଅର୍ BSc କରିଥିବେ, ଏଜ୍ ଲିମିଟ୍ ଅଛି। ଏକ୍ସପିରିଏନ୍ସ ମାନେ ମାଗିଛି। ଆପଣ ସବୁ ଡକ୍ୟୁମେଣ୍ଟସ୍ ଯାହା ଆପଣ ପୂର୍ବରୁ କହିଛି, ଯେମିତିକି ଆପଣ 10th ପାଖରୁ BA ଅର୍ BSc ପର୍ଯ୍ୟନ୍ତ ବା ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ, ମାର୍କସିଟ୍ ଜେରକ୍ସ କରି ଆପଣ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କରି ଆପଣ ଆଇଡେଣ୍ଟି ପ୍ରୁଫ୍, ରିଜ୍ୟୁମ୍, ଆପ୍ଲିକେସନ୍ ଫର୍ମାଟ୍ଟା ଫିଲ୍ଅପ୍ କରିବେ। Passport photo, resident certificates, experience certificates ମଧ୍ୟ ମେନସନ୍ ରହିଛି, ଯଦି ଅଛି ଆପଣମାନେ ଆଟାଚ୍ କରିବେ। ତାପରେ ଆପଣ ଆପ୍ଲାଏ କରିବେ। ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍ ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ। ପ୍ରିଣ୍ଟ ବାହାର କରିବା ପରେ କ'ଣ କରିବେ ନା ସବୁ ସଠିକ୍ ଭାବେ ଫିଲ୍ଅପ୍ କରିବେ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଏଇଟା କେମିତି ପାଇବେ ନା ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କ୍ କ୍ଲିକ୍ କଲେ ପାଇଯିବେ। ତା ସହିତ ସବୁ ଆଡ୍ରେସ୍ ମଧ୍ୟ ପାଇଯିବେ, ଯେମିତିକି ଆପଣ ଆପ୍ଲାଏ କରିବାରୁ ସୁବିଧା ହେବ। ଭଲସେ ବୁଝି ରଖନ୍ତୁ। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ରହିଛି PGT level vacancy ଅଛି, ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। ଦେଖନ୍ତୁ ଆପଣମାନେ, ଯେଉଁଟାକି ଆପଣମାନେ ଭ୍ୟାକେନ୍ସି ବିଷୟରେ କହିଥିଲେ, ଯେଉଁଟା PGT post ଥିଲା। ତ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଯେଉଁଟା PGT post ଅଛି, PGT in English ଦେଖିପାରୁଥିବେ। ତାପରେ ଦେଖନ୍ତୁ, PGT in chemistry, ଦୁଇଟା ସବଜେକ୍ଟରେ ରହିଛି ଭ୍ୟାକେନ୍ସିରେ, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ଅଛି, ଯେଉଁଟାକି SSD girls, ଯେଉଁଟା କହୁଛେ ହାୟର ସେକେଣ୍ଡାରୀ ସ୍କୁଲ ରହିଛି ଭ୍ୟାକେନ୍ସି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ତ ଏବେ ଆସନ୍ତୁ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ତ ଦେଖନ୍ତୁ, ଏଠି ମେନସନ୍ କ୍ଲିୟରଲି ରହିଛି। ଦେଖନ୍ତୁ, interested candidate may apply in signed curriculum vitae along with self attested copy of supporting documents। ତ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟସ୍ ଅଛି, ଧର PGT level ମାନେ ଆପଣମାନେ ଜାଣିଥିବେ ନିହାତି ରହିଛି ପୋଷ୍ଟ ଗ୍ରାଜୁଏଟ୍ ସହିତ BEd କରିଥିବା ଆବଶ୍ୟକତା ରହିଛି। ତ କନସର୍ନ ସବଜେକ୍ଟ PG, ତା ସହିତ BEd। ତାପରେ ଆମର ବୁଝନ୍ତୁ ଭଲସେ, ସେଇ ସବୁ 10th ପାଖରୁ ସବୁ certificates and marksheet PG BEd ପର୍ଯ୍ୟନ୍ତ ଆପଣ ଜେରକ୍ସ କରିଦେବେ। ତାପରେ ସେଲ୍ଫ ଆଟେଷ୍ଟ କରିଦେବେ ଜେରକ୍ସ କରିକି। ତାପରେ ପାସପୋର୍ଟ ଫଟୋ, ସବୁ certificate, marksheet both, passport photo by speed post ଆଉ ରେଜିଷ୍ଟର ପୋଷ୍ଟ। ତ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ କରିବେ। ଦେଖନ୍ତୁ, ଅର୍ ଥ୍ରୋ ଯେଉଁ ନମ୍ବର, ସେ ନମ୍ବର ବି କରିପାରିବେ, ଯେମିତି ଆପଣ କରିପାରିବେ। ତ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ ସରିଲା ପରେ ଆପଣମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ରିସିଭ୍ ଦେଖନ୍ତୁ 6 ଜାନୁଆରୀ। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଆଜି ବି ହେଇଗଲାଣି ଅଲରେଡ଼ି 6 ଜାନୁଆରୀ, 6 ଜାନୁଆରୀ ହେଇଗଲାଣି। ତ 16th ଜାନୁଆରୀ ଲାଷ୍ଟ ଡେଟ୍ ରହିଛି ବା 16 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି। Candidate are expected to come original certificate, marksheet। ତ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁଟା 20/1/2026ରେ ଅଛି, 11 AM। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ତ ସେଇଦିନ ବି ଭେରିଫିକେସନ୍ କରାଯିବ। ତ ଆପଣଙ୍କର ଯାହା ସବୁ ଜେରକ୍ସ କପି ନେଇଥିବେ, ଦେଇଥିବେ, ତ ସବୁ ଓରିଜିନାଲ୍ ସହିତ ସେ ଏଗେନ୍ ଆଉ ଥରେ ଜେରକ୍ସ କପି ମଧ୍ୟ, ଆଇଡେଣ୍ଟି ରିଜ୍ୟୁମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସବୁ ସାଙ୍ଗରେ ନେଇକି ଯିବେ ଯେଉଁଦିନ ଇଣ୍ଟରଭ୍ୟୁ ରହିଛି। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ? ଇଣ୍ଟରଭ୍ୟୁ, ଯେଉଁମାନେ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ସେମାନେ ସିଲେକ୍ସନ୍ ହୋଇଯିବେ। ଭଲସେ ବୁଝନ୍ତୁ। ଏ ତଳେ ମଧ୍ୟ ମେନସନ୍ ଅଛି ଗୋଟେ ଇଲିଜିବଲ୍ କ୍ରାଇଟେରିଆ ବା ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ। ତ candidate must have master degree in English or master degree in chemistry for respective post। ତାପରେ ଇକ୍ୱାଲ୍ ଗ୍ରେଡ୍ ୱିଥ୍ BEd। ତ ଏଇ 50% ମାର୍କ ରଖିଥିବେ ଗୋଟେ ବିଇଡ଼ିରେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ଆଉ ରହୁଛି ଦେଖନ୍ତୁ, ସାଲାରୀ ଦେଖନ୍ତୁ, 400 ରହୁଛି guest faculty for class or lecture of 45 minutes, 40 minutes ରହିବ। ଆଉ 40 କ୍ଲାସେସ୍ ପର୍ ମନ୍ଥ, ଗୋଟେ କ୍ଲାସ୍ରେ 40 କ୍ଲାସେସ୍ ରହିବ ଗୋଟେ ମାସରେ। ଠିକ୍ ଅଛି, ଏହାର କ୍ୱାଲିଫିକେସନ୍, ତାର ସିଲେକ୍ସନ୍ ପ୍ରୋସିଡ଼ିଓର, କେତୋଟି କ୍ଲାସ୍ ରହିବ, ସବୁ ଡିଟେଲ୍ସ ଏଟା ରହିଛି। ତେବେ ଆପଣମାନଙ୍କର ଯଦି କିଛି ଡାଉଟ୍ ହୁଏ ଏହା ପରେ ଆପଣ କମେଣ୍ଟ ବକ୍ସରେ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.